ବେଧଡ଼କ ଭାବେ ଚାଲିଛି ବାଲି ଲୁଟ୍। ସ୍ପଷ୍ଟ ଦିବାଲୋକରେ ସବୁ ନିୟମକୁ ଫୁ କରି ବାଲି ମାଫିଆମାନେ କରୁଛନ୍ତି ବାଲି ଲୁଟ୍। ଖାଲି ସେତିକି ନୁହେଁ, ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ତାତିଲେ ସାଧାରଣ ଲୋକେ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ତହସିଲ ଅଧୀନ ବେଲଡ଼ିଆ ବାଲିଘାଟରେ, ଯେଉଁଠି ଏହି ଘାଟରୁ ବାଲି ଉତ୍ତୋଳନ ନିମନ୍ତେ ଏକ ଅସ୍ଥାୟୀ ପରମିଟ୍ ପ୍ରଦାନ କରିଛି କପ୍ତିପଦା ତହସିଲ ପ୍ରଶାସନ, ଯାହାକୁ ପାଇବା ପରେ ମାଫିଆ ଏବେ ପୁରା ବେଫିକର। ଖୋଲାଖୋଲି ନିୟମର ଧଜିଆ ଉଡ଼ାଇ ଶହ ଶହ ଟ୍ରିପ୍ ବାଲିକୁ କରୁଛନ୍ତି ଚାଲାଣ। ଆଉ ନଦୀ ଭିତରେ ଜେସିବି ପୁରାଇ ବାଲି ଉତ୍ତୋଳନ କରୁଛନ୍ତି ମାଫିଆ। ଆଉ ଏହି ବାଲିକୁ ଉପଖଣ୍ଡ ବ୍ୟତୀତ ଅନ୍ୟ ଜିଲ୍ଲାକୁ ମଧ୍ୟ କରୁଛନ୍ତି ଚାଲାଣ। ଆଉ ଏସବୁ ଘଟୁଛି ତହସିଲ ଠାରୁ ମାତ୍ର 100 ମିଟର ଦୂରରେ। କୌଣସି ନିର୍ଦ୍ଦିଷ୍ଟ ଏରିଆ ନ ରଖି ମାଫିଆ ନିଜ ହିସାବରେ କରୁଛି ବାଲି ଲୁଟ୍। ଅସ୍ଥାୟୀ ପରମିଟ୍ ଆଳରେ ସ୍ପଷ୍ଟ ଦିବାଲୋକରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହେଉଛି ଲୁଟ୍, ଯାହାକୁ ନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ବାଲି ଉତ୍ତୋଳନ କରି ଯାଉଥିବା ଜେସିବିକୁ ଅଟକାଇଛନ୍ତି ଗ୍ରାମବାସୀ। ତେବେ ଏହି ଘଟଣା ବାବଦରେ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିବା ବେଳେ ସେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାକୁ ନାରାଜ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ମନୋରଞ୍ଜନ ମିଶ୍ର। ଆମ ଘର ଏଇ ରଥଦାଣ୍ଡ କପ୍ତିପଦା।
ଏଠି କ'ଣ ପାଇଁ ଆପଣ ଜେସିବି ଆଗରେ ଏମିତି ବସିଛନ୍ତି ନଦୀ ଘାଟରେ?
ସର୍ବପ୍ରଥମେ ମୁଁ ଆମର ରଥଦାଣ୍ଡ ପିଲାମାନଙ୍କୁ ଧନ୍ୟବାଦ ଦେଉଛି, ଯାହା ଗୋଟେ ଆଚ୍ଛା ଗୋଟେ ଭଲ କାମ ଏଠି କରୁଛନ୍ତି। ଏ ଯେଉଁ ଦିନ ଦାହାଡ଼େ ଏଠି ବାଲି ଲୁଟ୍ ଚାଲିଛି, ସେ ବାବଦର ମୁଁ 2 ଦିନ ହେଲା ଅବଗତ ଥିଲି। ମୋତେ ଗାଁ ପିଲା ମଧ୍ୟ ଏଠିକାର ଯେଉଁ ଆମର ଅଛନ୍ତି ଯିଏ PS member, ସେ ମୋତେ ଜଣେଇଥିଲେ, କହିଲେ ନନା ଏଠି କ'ଣ ଏମିତି ସବୁ ଚାଲିଛି, ବାଲି କ'ଣ ଦିନ ଦ୍ୱିପହରେ ଲୁଟ୍ ହେଉଛି, ତହସିଲଦାର କ'ଣ ଆଖି ବୁଜି ଦେଇଛନ୍ତି କ'ଣ, ଆମେ ତ କିଛି ଜାଣିପାରୁନୁ, ଟିକେ ଘାଟ ଆଡ଼େ ଆସନ୍ତୁ ନା। ଆଉ ମୁଁ ଆସିକି ଯାହା ବୁଝିଲି ଯେ ଆସନ୍ତା ଗତକାଲିର ଏମିତି ମେସିନ୍ ଚାଲିଥିଲା, ପିଲାମାନେ ତାକୁ ଅବରୋଧ କରିଥିଲେ। ଆଉ ଅବରୋଧ କଲା ପରେ ମେସିନ୍ଟି କ'ଣ ଉଠି ଯାଇଥିଲା, ପୁଣି ଆଜି ନେକ୍ସଟ ପୁଣି ଆଜି ମେସିନ୍ ଚାଲିଛି। ଏ ମେସେଜ୍ ପାଇବା ପରେ ମୁଁ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲି। ତହସିଲଦାର କହିଲେ ମୁଁ ମେସିନ୍ କେମିତି ପଡ଼ିଛି ଏ ତ ନିୟମ ଭିତରେ ନୁହଁ। ଆଉ ମୁଁ ଆପଣ କ'ଣ ଜାଣିନାହାନ୍ତି କି ମେସିନ୍ ଚାଲିଛି, ଦିନ ଚାଲିଛି, ଲୋଡ଼ ଲାଡ଼ ଚାଲିଛି, ଡମ୍ଫର ଲୋଡ଼ ଚାଲିଛି ବାଲି। ଗାଁ ଲୋକ ଆମେ ଏଠି ବସତି କରି ରହିଛୁ, ଆମର କ୍ଷୟକ୍ଷତି ବହୁତ ହେଉଛି। ଦେଖନ୍ତୁ ଆପଣ ଏଠି କ୍ୟାମେରା ଟିକେ ବୁଲେଇକି ଆପଣ ଦେଖିଦିଅନ୍ତୁ କେମିତି କ'ଣ ଏମିତି ସବୁ ଚାଲିଛି। ତଳେ ଶ୍ମଶାନ, ସେପଟରେ କଲେଜ, ଆଗରେ ଅନ୍ୟାନ୍ୟ ଅନୁଷ୍ଠାନ ସବୁ ରହିଛି, ବ୍ରିଜ୍ ରହୁଛି, ଦୁଇଟା ବ୍ରିଜ୍। ଯଦି ଏଇଠି ଏମିତି ବାଲି ଯଦି ଖୋଲେ ଆମ ଲୋଡ଼ ଚାଲିବ, ଆମେ ଆଉ ଜନସାଧାରଣ ଆଉ କ'ଣ କରିପାରିବୁ? ଆମେ ତ ଜଣେଇବୁ ନା ଅଫିସରଙ୍କୁ, ଆଉ ତ ଅଧିକା ଆମ ପାଖରେ କିଛି କଥା ନାହିଁ। ଯଦି ନିଜେ ସେ ଜଣେ ଗୋଟେ ବଡ଼ ଅଫିସର ହେଇକି ଏଇଭଳିଆ ଲୁଟ୍ର ଆଉ ମାଫିଆମାନଙ୍କୁ ସାଥ ଦେବେ, ଆମେ ଆଉ କ'ଣ କରିପାରିବୁ? ଆମେ କେବଳ ଧାରଣା ଦେବା ଛଡ଼ା ଆମ ପାଖରେ କିଛି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ବର୍ତ୍ତମାନ ଯେଉଁ ପିଲାମାନେ ଯେଉଁ ଧାରଣାରେ ବସୁଛନ୍ତି, ତହସିଲଦାର ଆସନ୍ତୁ, ଆମକୁ ସଠିକ୍ କିଛି କଥା କୁହନ୍ତୁ ଯେ ଆମେ ସତ୍ୟାସତ୍ୟ ଜାଣିବାକୁ ଦରକାର ଏଠି କ'ଣ କେମିତି ନିଲାମ ଚାଲିଛି। ଏଟା ଗୋଟେ ମଧ୍ୟ କିଛି ଦିନ ପୂର୍ବରୁ ନିଲାମ ପ୍ରକ୍ରିୟାରେ ଘାଟକୁ ନିଲାମ ଦିଆଯାଇଥିଲା। ନିଲାମ ଘାଟ ଭିତରେ ପୁଣି କେମିତି ଗୋଟେ କ'ଣ ବାଲି ଚାଲିଛି, ନିଲାମ ହେଇଛି କି ହେଇନି, ଯଦି ନିଲାମ ହେଇଛି ତାକୁ ଲେଆଉଟ୍ ଦିଆହେଇଛି ନା ନାହିଁ, ଯଦି ନିଲାମ ଏଠି ହେଇନାହିଁ ଘାଟ ପାଇଁ ତାକୁ କ'ଣ ପାଇଁ ଏଠି ଚାଲିଛି ବାଲି, କେଉଁ ପରମିସନ୍ ବଳରେ ଏଠି ବାଲି ଚାଲିଛି, ସେଇଟା ଆମେ ତହସିଲଦାର ପାଖକୁ ଆମେ ଜାଣିବାକୁ ଚାହୁଁଛୁ। ଆମର ଅଧିକା କିଛି ଜାଣିବା ଦରକାର।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।